ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ମୁଁ ଆସିଛି, କିଛି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ନେଇକି ଯିବି। ଆଜି ସକାଳେ ଆମର ଗୋଟେ ଆଶ୍ରମରେ ଗୋଟେ ଫଙ୍କସନ୍ ଅଛି, ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ସେଥିଲାଗି ସବୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ଆଉ ଏବେ ଚାଲନ୍ତୁ ଘରକୁ ଯିବା ଆଉ ଘରେ ଦେଖିବା ଘରେ କ'ଣ ହେଉଛି। ଜାସ୍ମିନ୍ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଆଉ ମୁଁ ମୋର କାମ ସାରିକି ବାହାରକୁ ଆସିଲିଣି। ଚାଲନ୍ତୁ ଯିବା, କିଛି ଭେଜିଟେବୁଲ୍ସ ବାକି ଅଛି ନେବାର, ନେଇକି ଯିବା। ଆମ ଘର ପାଖ ମାର୍କେଟ ଆଜି ବନ୍ଦ, ଆଉ କେହି ପରିବାବାଲା ଆସିନାହାନ୍ତି। ମୁଁ ଚାଲିଲି ସିଧା ପ୍ରେସ୍ ଛକ। ପ୍ରେସ୍ ଛକରୁ ପରିବା ଆଣିବାର ଅଛି ଭାବିକି ଚଲାବେଳକୁ ବାଟରେ ଦେଖନ୍ତୁ କେମିତି ଟ୍ରାଫିକ୍, ଲୋକ ପୁରା ଜମା ଆଗରୁ ହର୍ନ ମରା ହେଉଛି, ଛାଡ଼ୁନାହାନ୍ତି ବାଟ। ଯାଇ ପହଞ୍ଚିଲି, ଏଠି ଗୋଟେ ଭାଇ ଏଠି ବାହାରେ ବସି ପରିବା ବିକୁଥିଲେ ଆଉ ବହୁତ ବଢ଼ିଆ ଫ୍ରେଶ୍ ପରିବା ଥିଲା। ଫ୍ରେଶ୍ ପରିବା ଦେଖିକି ମନ ପୁରା ଖୁସି ହେଇଗଲା। ସବୁବେଳେ ଉଠା ପରିବା ବେପାରୀଙ୍କଠୁ ପରିବା ଆଣନ୍ତୁ, କାରଣ ସେମାନେ ଫ୍ରେଶ୍ ପରିବା ଆଣନ୍ତି। ଆଉ ମୁଁ ପରିବା ନେଇକି ଘରକୁ ଫେରିଲି। ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଚାଲିଛି। ମାମା, ଏ ମନି, ହେଇ ତୁ ଉଠ, ଆଶ୍ରମ ଯିବୁନି? ଅତି ଫୁଲେଇ ହେଉଛି। ଉଠ, ଶୀଘ୍ର ଉଠ, ଯିବା। ଯା ମୁହଁ ଧୋ, ବାଥରୁମ୍ ଯା, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହୋ। ଗଦ ଏତେବେଳେ ଯାଏଁ ଶୋଇଛି, ଉଠିବାର ନାହିଁ।
ହଁ, ତୁ ଶୋଇଥିବୁ ଯେମିତି।
ହଁ ହଁ,
ନିଜେ ଶୋଉ ସେତେବେଳୁ।
ମୁଁ ନିଜେ ଶୋଇଛି। ମୁଁ ରାତି 4ଟାରୁ ଉଠି ଗାଧେଇ ସାରିଲିଣି, ତୋ ଭଳିଆ ହେଇନି ହେଲା।
ହଁ, ହୋଲି ଦିନ କେମିତି ଡେରି ଉଠିଲୁ?
ଡେରିରେ ହୋଲି ଦିନ, ହୋଲି ଦିନ ଡେରିରେ ଉଠିଲେ, ଆଜି କାହିଁ କହୁଛୁ? ଚାଲ ଚାଲ, ଜଲ୍ଦି ଚାଲ, କାମ ସାର। ଜାସ୍ମିନ୍ର କାମ ସାରି ଫ୍ରେଶ୍ ହେଇକି ଆଶ୍ରମ ଆସିଲୁ। ଏଇଟା ହେଉଛି ଆମର ନିଗମାନନ୍ଦଙ୍କ ଆଶ୍ରମ, ଯେଉଁଠି ଆମେ ପ୍ରତି ସଣ୍ଡେ ଆସୁ। ଆଜି ଏଠି ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ଗୋଟେ ଫଙ୍କସନ୍ ଅଛି। ଆମ ପୁରା ଫ୍ୟାମିଲି ସମସ୍ତେ ଆମେ ଆସିଛୁ ଆଗ ପଛ ହେଇକି ଦୁଇଟା ତିନିଟା ଗାଡ଼ିରେ। ଆଉ ଏଠି ରହିବୁ ଏବେ ଦିନ 12ଟା 1 ଯାଏଁ। ଦେଖନ୍ତୁ ଆ ଭିତରର ପରିବେଶ କେତେ ସୁନ୍ଦର। ଏଠି ଆଦର୍ଶ ଗୃହସ୍ଥ ଚଳଣି ବିଷୟରେ ଶିକ୍ଷା ଦିଆଯାଏ। ଆମେମାନେ ସମସ୍ତେ ପ୍ରତ୍ୟେକ ରବିବାର ଏଠିକି ଆସୁ ଆଶ୍ରମ ପୂଜା କରିବା ପାଇଁ। ଏଠି ସ୍ୱାମୀ ନିଗମାନନ୍ଦଙ୍କ ଆଶ୍ରମ ଅଛି। ତ ଆମ ବାପା ଏଠି ସଭାପତି ଅଛନ୍ତି ଏବେ। ଏଠି ପ୍ରତ୍ୟେକ ରବିବାର ଦିନ ସଂଘ ପୂଜା ହୁଏ ଆଉ ଆମେ ସମସ୍ତେ ଏଠି ଆସିକି ଯୋଗଦାନ କରୁ। ଆଉ ବହୁତ ସୁନ୍ଦର ଲାଗେ ପରିବେଶ, ଯେମିତି ପୂଜା ଆଉ ସତ୍ଶିକ୍ଷା ବି ଏଠୁ ମିଳେ, ଯାହାକି ଆମକୁ ଗୋଟେ ଉର୍ଜା ଯୋଗାଇଥାଏ ଜଏଣ୍ଟ ଫ୍ୟାମିଲି ଭିତରେ ଚଳିବା ପାଇଁ। ବହୁତ ସୁନ୍ଦର ଜାଗା। ଆପଣ କେବେ ବି ସମୟ ପାଇଲେ ଏଠିକି ଆସନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ପୁରା ପରିବର୍ତ୍ତନ ହେଇଯିବ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲୋକମାନେ, ସମସ୍ତେ ନିଜ ନିଜକୁ ସୁଧାରିବା ପାଇଁ ଏଠିକି ଆସନ୍ତି। ସମସ୍ତେ ଦେଖନ୍ତୁ ଏଠି କେମିତି ଏକ ମନ ଏକ ପ୍ରାଣ ହୋଇ ପ୍ରାର୍ଥନା କରୁଛନ୍ତି, ଏକା ସାଙ୍ଗରେ ଠିଆ ହେଇ ଏକା ଭଳିଆ ଡ୍ରେସ୍ ପିନ୍ଧି ସମସ୍ତେ। ଆଉ ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ, ତେଣୁ ସମସ୍ତେ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ଏଠିକି ଆସନ୍ତି। ଆଉ ଏଠି ସମସ୍ତେ ମିଶି ଏକ ସାଙ୍ଗରେ ପ୍ରାର୍ଥନା କରନ୍ତି ବିଶ୍ୱ ରକ୍ଷା ପାଇଁ, ନିଜ ପରିବାରର ରକ୍ଷା ପାଇଁ। ଏବେ ଅଳ୍ପ ସମୟ ମଧ୍ୟରେ ପୂଜା ସରିବ, ଆମେ ସମସ୍ତେ ବାହାରିବୁ, ଯିବୁ ଖାଇବା ପାଇଁ, ପ୍ରସାଦ ପାଇବାକୁ। ଆଉ ଏଠି ଦେଖନ୍ତୁ ସମସ୍ତେ ଏଠି ଠିଆ ହେଇକି ପ୍ରେୟାର ଚଲେଇଛନ୍ତି। ଆଉ ମୁଁ ବି ଏଠି ଅଛି ଏମାନଙ୍କ ଭିତରେ। ଆଉ ଆମ ଫ୍ୟାମିଲିର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଏବେ ଅଳ୍ପ ସମୟ ମଧ୍ୟରେ ସମସ୍ତେ ପ୍ରସାଦ ପାଇବାକୁ ଯିବୁ। ଚାଲନ୍ତୁ ଦେଖିବା କେଉଁଠି ପ୍ରସାଦ ମଣ୍ଡପ। ଏଠି ସମସ୍ତେ ବସିକି ପ୍ରସାଦ ପାଇବେ ଏବେ। ଆଉ ଏଠି ଦେଖନ୍ତୁ ଅଲରେଡ଼ି କେତେ ଲୋକ ବସି ବି ଗଲେଣି। ଆଉ ମୋ ପାଇଁ ଗୋଟେ ସିଟ୍ ରଖା ହେଇଥିଲା, ମୁଁ ବି ଯାଇ ସେଠି ବସିଗଲି। ଆଉ ଦେଖନ୍ତୁ ଏଠି କେତେ ପ୍ରକାର ଆଇଟମ୍ ସବୁ ହେଇଛି ଲଞ୍ଚରେ। ଆଉ ଏଠି କ୍ଷୀରି, ପୋଟଳ ତରକାରୀ, ଘାଣ୍ଟ, ଆଉ ଏଠି ବାଇଗଣ ଛଣା, ଆଉ ସେଠି ପକୁଡ଼ି, ଏଠି ବହୁତ ପ୍ରକାର ଆଇଟମ୍ ଏଠି ହେଇଛି। ଆଉ ସମସ୍ତେ ବସି ଏକା ସାଙ୍ଗରେ ଖାଆନ୍ତି ଆଉ ବିନା ଦ୍ୱିଧାରେ। ଆଉ ଏଠି ଜାତି ଅଜାତି କିଛି ନାହିଁ, ସମସ୍ତେ ଏଠି ସମାନ। ଗୁରୁଙ୍କ ପାଖରେ ସମସ୍ତେ ସମାନ। ଏଇ ଥିମ୍ରେ ଏଠି ସମସ୍ତେ ଆସି ପ୍ରସାଦ ପାଆନ୍ତି। ପ୍ରସାଦ ପାଇକି ସମସ୍ତେ ନିଜ ନିଜ ଘରକୁ ଫେରନ୍ତି। ଆଉ ମୁଁ ବି ଏଠି ଗଲି, ମୋର ଟାଇମ୍ ହେଇଗଲା ବସିବା ପାଇଁ। ଏଠି ଦେଖନ୍ତୁ ସମସ୍ତେ କେମିତି ଲାଇନ୍ ହେଇ ବସି ପ୍ରସାଦ ପାଉଛନ୍ତି। ମୁଁ ବି ଏଇଠି ବସିଛି ଏମାନଙ୍କ ସାଙ୍ଗରେ। ଏଠି ମୋ ପତ୍ରରେ ଦିଆହେଇଛି ଅନ୍ନ, ଡାଲି ଆଉ ବାଇଗଣ ଛଣା ଆଉ ପୋଟଳ ତରକାରୀ। ଆଉ କିଛି ଆଇଟମ୍ ଆସୁଛି, ଆସିଲେ ଆମେ ସବୁ ବସିକି ଏଠି ଖାଇବୁ, ଖାଇସାରିକି ଯିବୁ ଘରକୁ। ଖରା ବହୁତ ଜୋର ହେଉଛି। ଟିକେ ସାଇଡ୍। ଗାଡ଼ି ପାଖକୁ ଆସିଲୁ, ଗାଡ଼ି ଆସି ଏଠି ଲାଗିଗଲା। ତ ଆମେ ସମସ୍ତେ କେମିତି ଯେତେ ଜଲ୍ଦିରେ ଜଲ୍ଦି ଗାଡ଼ିରେ ବସିକି ପଳେଇବୁ ଘରକୁ, ସମସ୍ତେ ଚେଷ୍ଟା କରୁଛୁ। ତେଣୁ ଗାଡ଼ିରେ ଜାଗା ହେଉନାହାନ୍ତି। ଛୁଆ ଗୁଡ଼ାକ ଆସି ଜବରଦସ୍ତି ଏଠି ବସିକି ପଛ ଗାଡ଼ିକୁ ୱେଟ୍ କରୁନାହାନ୍ତି। ଛୁଆଙ୍କୁ ଆଗ ଘରକୁ ନେଇଯିବା, କାରଣ ଛୁଆମାନେ ଟିକେ ବ୍ୟସ୍ତ ହେଇପଡ଼ନ୍ତି। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଇଏ ଦେଖନ୍ତୁ କ'ଣ କରୁଛି ଏଠି। ନାଣ୍ଡି ତା ବାପାର ଟି ସାର୍ଟକୁ ଆଣି ଅଣ୍ଟାରେ ଗଳଉଛି।
ତ କହୁଛି ଏଇଟା କାହିଁ ମୁଣ୍ଡରେ ଗଳଉଛି, ସେ ଆଉ ଶୁଣିବାର ନାହିଁ।
ପୁଅ ଝିଅ ସବୁ
ମାନେ ହାତଟା ମୁଣ୍ଡ ବାଟେ ଗଳେଇବ।
କଣ କରୁଛୁ?
ଚଲେଇଛି ଗୋଟେ ପାଲା ଆଉ।
ହାତ ବାହାରି ପଡ଼ିଲାଣି।
ନନ୍ଦିଗୁଣ୍ଡେ ବୁଦା ବୁଦା।
ବୁଦା।
ବୁଦା, ତୁ ପିନ୍ଧିବୁ କି? ବୁଦା, ତୁ ଗୋଟେ ପିନ୍ଧିବୁ କି? ମାମା।
ଏଇ, ତା ଦେହରେ ଲାଗନି।
କଣ କରୁଛ?
ଭିଡ଼ିଓ।
ଫଟୋ ଭିଡିଓ।
ହଗୁଲା ନାନୀ, ମୁକୁଲା ନନୀ, ହଗୁଲା ନାନୀ, ଏଇ ଯୋଉ ହଗୁଲା ନାନୀ, ଏଟା କାହା ଝିଅ? କେତେ ପେଜ ଭଳିଆ ହେଇଛି। ତୁ ମତେ କହିବୁ ବାହାରେ କଣ ପିନ୍ଧି ଛାନ୍ଦି ଯାଉଛୁ, ମତେ ଉଠେଇବୁ। ମା ଝିଅ ରହିଲା, ତୁ କଣ ପାଇଁ ବାଗେଇ ହଉଛି? ମୁଁ ସକାଳେ ଶୋଇପଡ଼ିଛି, ମତେ ଉଠେଇଦବ, ଏକୁଟିଆ ପଇସା ନେଇ ପଳେଇବ। ଆଉ ରାଗିବୁନି ଏ କଥାରେ, ଜମାରୁ ଭଲ ପାଇନା। ଆଉ ଏତେ ରାଗଟା ତମେ ବୁଝିବା ଉଚିତ ନା। ଟାଇମ୍
କେତେ କଥା କହିଲା, କେତେ ଇମ୍ପ୍ରୁଭମେଣ୍ଟ ତାର ମାମା।
ଗୁଡି ଶୋଇଲା, କହିଲା ଆଉ କହିଲି ମୁଁ
ଏବେ ରହୁଛି। ସାନ ଭାଉଜ ଯାଉ ଗୋଟେ ଶାଢ଼ୀ ଦେଲେ ସାନ ଭାଉଜ ଶାଢ଼ୀଟା କେମିତି ଆୟା ଶାଢ଼ୀ ଦେଲେ ରାଗିବ। ତମେ ଜାଣିଛ କହୁନ।
हेलो दोस्तों, हेलो बच्चों, मैं आज रीडिंग पढ़ाऊंगा।
ଲାଇଟ୍ କିଏ ଅଫ୍ କଲା? ଏଇ, ମାଡ଼ ଖାଇବ।
ତୁ କାଇଁ ଧରୁଛୁ ତା ଗୋଟାକୁ?
ହାତରେ ଖା ହେଲା, ନିଜେ ନିଜେ।
ଭବାନୀ।
ହଁ, ହୁଁ।
ସେ କଣ କଲୁ, ଧୋଇଲୁ?
ସେ ଧୋଇଦେଲି।
ଚାମଚ କଣ କଲୁ?
ଚାମଚ କୋଉଠି ଥୋଇଲି ଗୋଟେ? ଚାମଚ ନଥିଲା ତ।
ହଁ ମାମା, ଚାମଚ।
ଦିଟା ଟ୍ରେ ଥୁଆ ହେଇଥିଲା, ମୁଁ ଷ୍ଟାଣ୍ଡରେ ରଖିଲି ଚାମଚ।
ଚାମଚ ମୁଁ ଦିଆ ଖାଲି ଟ୍ରେ ଧୋଇଲି। ଚାମଚ ଏଇଠି ଥୁଆ ହେଇଛି, ଦେଖିଲୁ।
ହଁ, ଠିକ ଅଛି।
ହଁ।
टेस्टी।
ଟେଷ୍ଟି ଲାଗୁଛି।
ଯେତେ କମ୍ ୟୁଜ୍ କରିବ
ବଡି।
ଦିଟା ପଖାଳ ଅଛି।
ପଖାଳ ଖାଇବ?
ଏତିକି ପଡା ପାଣି ପୁରା କଣ ଖାଇବ? ରୁଟି ଫୁଟି ନାହିଁ। ଗଗି ମା ଆଇଲେ କାଟିବା ପାଇଁ ଲୋ ମା, 8-10ଟା କାଟିଦେଇକି ଯା।
ଗଗି।
ଗଗି ମା ବାଇଗଣ 10-15ଟା ବାଇଗଣ କାଟିଦେବି, ଚାଲିଲା ଖଟି ଖଟି।
ତମେ କାଟି ପକେଇଲ ପୋଳାଏ ପୋଟଳ ନା?
କେତେବେଳେ କାଟିବି? ଇଏ କେମିତି କାଟିବି?
ହୁଁ।
ମୁଁ ଯୋଉଟା ପାଣି ବୋତଲଟା ଉଠେଇଦେଲି, ହଉ ଆଉ ନେଇକି ତ ଗ୍ଲାସ୍।
ଯାଏ। ପଖାଳ ଦେବି ଅଛି, ପଖାଳ ବାବାଙ୍କୁ କଣ ଦେବେ? ଖାଲି ଭାତ ଖାଇକି ଶୋଇପଡ଼ିବେ।
ସେ ଆଙ୍ଗୁଠି ଗୁଡ଼ା ଚାଟ। ମୁଁ ଆଜି ଏଠି ହଲ୍ରେ ବସିଛି। ଆଜି ମୋ ମୁଣ୍ଡ ପୁରା ଗୋଲ ନା, ପିଲାମାନେ ପୁରା ଉଦ୍ଧମ ମଚଉଛନ୍ତି ଘରେ, ମୋର ପୁରା ମୁଣ୍ଡ ଖରାପ। କ'ଣ କରିବି, ସବୁ ତ ଟଲରେଟ୍ କରିବାକୁ ପଡ଼ିବ। ଆଉ ଏ ପିଲା ଗୁଡ଼ା ଏମିତି ହେଉଛନ୍ତି ଉଦ୍ଧତ। ମୋତେ ପିଲା ମାନେ ଉତ୍ପାତ ହେଲେ, ଡିଆଁ ଡିଇଁ କଲି, ପାଟି କଲେ ମୋତେ ଭାରି ବିରକ୍ତ ଲାଗେ। ତା ସାଙ୍ଗରେ ଉଦ୍ଧବ ସାଙ୍ଗରେ ବଣବୁଆ ଭାଇ ଜାସ୍ମିନ୍ ବି ତାଙ୍କ ସାଙ୍ଗରେ ଡେଉଁଛି ଆଉ ସାଙ୍ଗ ହେଇକି। ଆଉ ଚାଲନ୍ତୁ ଦେଖିବେ କେମିତି ଡେଉଁଛନ୍ତି ସବୁ। ସେ ରୂପା ଆସିଛି ତ, ଭଉଣୀ ରୂପା ଆସିଛି, ମାମୁନି ଆସିଛି, ନାଟ କରୁଛନ୍ତି ସବୁ ମିଶିକି। ଆଉ
हाँ, मेरे बच्चा में खेल रही है।
ଖେଲ ରହି। ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
नहीं नहीं नहीं, मेरी बारी है। आपके पास आगे पक्का तो
ମାମା, ମାମା କୁଆଡ଼େ ଗଲା ସେ? ଏମିତି କାହିଁ ହଉଛୁ, ଏମିତି କାହିଁ ହଉଛୁ?
ଖାଇଲା, କିନ୍ତୁ ଏମାନେ କେତେ କଥାବାର୍ତ୍ତା ହଉଛନ୍ତି, ବହୁତ କଥାବାର୍ତ୍ତା ହଉଛନ୍ତି। ବାବା
କ'ଣ ଖାଉଛ? ବିରିୟାନୀ?
ହଁ, ଆମେ ବିରିୟାନୀ ଖାଉଛୁ, ବହୁତ ଟେଷ୍ଟି ହେଇଛି, ଭାରି ଟେଷ୍ଟି ହେଇଛି। ମଟର ପଡିଛି, ଇଏ କହୁଛି ଖାଇବନି। ବିରିୟାନୀରେ ମଟର ଯୋଉ ଭେଜିଟେବଲ ପଡିଛି, ସବୁ ପଡେ, ସେ ସ୍ୱାଦ ସବୁ ପଡେ।
ଝାଳ ନାଳ ହେଇକି ନାକେଦମ ହେଇକି ଫେରିଲି ତଳୁ। ଖାଇସାରିକି ଗଲି, ମେଡ଼ିସିନ ଆଣିଲି ମାଆଙ୍କର। ଉଫ୍, କି ଗରମ ହେଉଛି! ପିଲାମାନେ ଯାହା ହଇରାଣ କରୁଛନ୍ତି ଏଥିରେ ପୁରା ମଣିଷ ନାକେଦମ ହେଇଯାଉଛି ଗରମରେ। ତା ଦେହରେ ପୁଣି କାଲି ବାହାରିଛନ୍ତି ପୁରୀ ଯିବେ। ମୁଁ ମନା କରିଦେଲି, ବାବା ଏତେ ଗରମରେ ମୁଁ ଯାଇପାରିବିନି, ବହୁତ କଷ୍ଟ। ଆଉ କାଲି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Since then, bye bye, good night.